ନୂଆ ମୁଖ୍ୟମନ୍ତ୍ରୀ ପୁରା ଆକ୍ସନ୍ ମୋଡ଼ରେ ସମୀକ୍ଷା କରୁଛନ୍ତି ନିଜର ସିଏମ୍ଓ, ଚିଫ୍ ମିନିଷ୍ଟର ଅଫିସର କାର୍ଯ୍ୟ କର୍ତ୍ତା, ଯେଉଁମାନେ ଆଇଏଏସ୍ ଅଫିସର, ଅନ୍ୟାନ୍ୟ ଓଏଏସ୍ ଅଫିସର ସେଠି ଅଛନ୍ତି, ତାଙ୍କୁ ନେଇକି ସେ ସମୀକ୍ଷା କରୁଛନ୍ତି। ଅପରପକ୍ଷରେ ଏହି ସମୀକ୍ଷାକୁ ବରଦାସ୍ତ କରିପାରୁନାହାନ୍ତି ମିଷ୍ଟର ଭି କେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କହିଛନ୍ତି, ମୁଁ ସନ୍ନ୍ୟାସ ହେଇଗଲି, କିନ୍ତୁ ତାଙ୍କ ଆଗରେ ଏଇ ଯେଉଁ ଜଣେ ନବାଗତ ମୁଖ୍ୟମନ୍ତ୍ରୀଙ୍କୁ ସେ ଗ୍ରହଣ କରିପାରୁନାହାନ୍ତି ଏବଂ ତାଙ୍କର ଯେଉଁ ଆକ୍ସନ୍ ସେ ନେଉଛନ୍ତି, ପୁରା ଆକ୍ସନ୍ ମୋଡ଼ରେ ରହିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗ୍ରହଣ କରିପାରୁନାହାନ୍ତି ଏବଂ ତା କାର୍ଯ୍ୟକଳାପକୁ ଗ୍ରହଣ କରିପାରୁନାହାନ୍ତି ମିଷ୍ଟର ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯାହା ପାଇଁ ସେ ବିଳିବିଳଉଛନ୍ତି ଏବଂ ଗୋଟେ ପରେ ଗୋଟେ ଟ୍ୱିଟ୍ ଲେଖି ନିଜ ସନ୍ନ୍ୟାସ ନେଇଛନ୍ତି ବୋଲି କହୁଛନ୍ତି। ସେ ସନ୍ନ୍ୟାସ ଶପଥକୁ ଭାଙ୍ଗି ଦେବାରେ ଚାଲିଛନ୍ତି। ତ କ'ଣ ହେଉଛି, କ'ଣ ମୁଖ୍ୟମନ୍ତ୍ରୀ କଲେ, କ'ଣ ପାଣ୍ଡିଆନଙ୍କର ବ୍ୟବସ୍ଥା, ଆଉ କାହିଁକି ପାଣ୍ଡିଆନ ଏତେ ଉଦ୍ଗ୍ରୀବ, ଏ ବିଷୟରେ ଜାଣିବା ପାଇଁ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗୋଟେ ଆମର ସବୁ ଲେଖା ଅଛି ଚାରିଆଡ଼େ, ଯେଉଁମାନେ ସନ୍ନ୍ୟାସ ହେଇଯାଆନ୍ତି ତାଙ୍କର କିଛି ଆଉ ନଥାଏ, ସଂସାର ପ୍ରତି ଆଗ୍ରହ ନଥାଏ, ସଂସାର ତ୍ୟାଗୀ ହେଇଯାଆନ୍ତି, ନିଜର ପରିବାରକୁ ଭୁଲିଯାଆନ୍ତି। ଯାହା ଆମେ ମଧ୍ୟ ଆମର ପୁରାଣରେ ଅଛି, ଆମ ଇତିହାସରେ ଅଛି ଯେ ସନ୍ନ୍ୟାସ ନେଲା ପରେ ସମୁଦାୟ ନିଜର ପାରିବାରିକ ସ୍ଥିତି, ସାମାଜିକ ସ୍ଥିତିକୁ ଭୁଲି ଯାଇକି କେବଳ ଭଗବାନଙ୍କର ଉଦ୍ଦେଶ୍ୟରେ କିଏ ବଣକୁ ପଳେଇଯାଏ, କିଏ ଦୀକ୍ଷା ନେଇଯାଏ ଏବଂ ତାର ନୂଆ ଜୀବନ ଆରମ୍ଭ କରିଥାଏ, ପୁରୁଣା ଜୀବନ ସାଙ୍ଗେ ସମ୍ପର୍କ ନଥାଏ। ଏଇଟା ଗୋଟେ ଆମର ଓଡ଼ିଶାର ପରମ୍ପରା ରହିଛି। ତ ଆମ ଭିତରେ ଜଣେ ଅଣ ଓଡ଼ିଆ ପଶିଥିଲେ, ନିଜକୁ ଓଡ଼ିଆ ବୋଲି କହୁଥିଲେ, ଯେ ଆଜି ବି ମଧ୍ୟ ଅଛନ୍ତି, କେଉଁଠି ଗୋଟେ ଅଜ୍ଞାତ ସ୍ଥାନରେ ଅଛନ୍ତି। କହିଥିଲେ, ଆମେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ କହୁଛୁ। ସେ ତାଙ୍କର ଅନ୍ୟ ଆଡ଼େ ଅଛନ୍ତି ଏବଂ ସନ୍ନ୍ୟାସ ନେଇଯାଇଛନ୍ତି। ସେ ଅନୁଭବ କରିଛନ୍ତି, ଆମକୁ ଗୋଟେ ଭଲ ଲାଗିଲା ଯେ ଆଉ ଜଣେ ସନ୍ନ୍ୟାସ ନେଇକି ରାଜନୀତିରୁ ଚାଲିଗଲେ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ଚରଣ ମାଝୀଙ୍କର ସରକାର ଯେତେବେଳେ ଗୋଟେ ପରେ ଗୋଟେ କାର୍ଯ୍ୟ କରି ଚାଲିଛି, ସେତେବେଳେ ବିଳିବିଳଉଛନ୍ତି ଭି କେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ସେ ତ ନିଜର ସିଏମ୍ଓକୁ ପ୍ରଥମେ ସମୀକ୍ଷା କରିବେ ନା। ଶପଥ ନେଇକି ଆସିଲେ, ପୁରୀ ଗଲେ, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ, ତାପରେ ତାଙ୍କର ସିଏମ୍ଓକୁ ସେ ତାଙ୍କର ଯେଉଁ ଅଛନ୍ତି ସ୍ୱତନ୍ତ୍ର ସଚିବ, ନଗର ଉନ୍ନୟନ ସେକ୍ରେଟାରୀ, ଯିଏକି 13 ବର୍ଷ ହେଲାଣି ମାଡ଼ିକି ବସିଛନ୍ତି ସେ ଆସନଟାକୁ, ତାକୁ ଡାକିକି ସମୀକ୍ଷା କଲେ ଏବଂ ଗୋଟେ ପରେ ଗୋଟେ ଜଣେ ପରେ ଜଣେ ସେକ୍ରେଟାରୀକୁ ସେ ଡାକିକି ସମୀକ୍ଷା କଲେ। କରିସାରିଲା ପରେ ସେ ତାଙ୍କର ଅନୁଭବ ହେଲା ଯେ ଏଇଟା ସଠିକ୍ ଠିକ୍ଠାକ୍ ଚାଲିନାହିଁ, ଯେଉଁ ସିଏମ୍ଓଟା ପୁରା ଆଉଟସୋର୍ସରେ ଚାଲିଛି। ବାହାରୁ ନିର୍ବାଚନ ସମୟରେ ଅଭିଯୋଗ କରିଥିଲା ଭାରତୀୟ ଜନତା ପାର୍ଟି ଯେ ଓଡ଼ିଶା ସରକାରଟା ଆଉଟସୋର୍ସରେ ଚାଲିଛି। ଏଇଟା ପାଣ୍ଡିଆନକୁ ଲକ୍ଷ୍ୟ କରି କୁହାଯାଇଥିଲା ଯେ ଆଉଟସୋର୍ସରେ ଚାଲିଛି, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବି ଆଉଟସୋର୍ସରେ ଚାଲିଛି। ଏଇଟାକୁ କାହିଁକି ଚାଲୁଛି ଏଭଳିଆ କହିଛନ୍ତି ନା, ଏଠି ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି, ରିଟାୟାର୍ଡ଼ମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁନଃ ସ୍ଥାପିତ କରାଯାଇଛି। ତାଙ୍କ ପାଇଁ ଯେଉଁ ଲିଗାଲ ବ୍ୟବସ୍ଥା କରିକି ଜଣେ ରିଟାୟାର୍ଡ଼ ଲୋକକୁ ଆଣିକି ଥଇଥାନ କରିବା କଥା, ସେଇଟା କରାଯାଇନି। ଜଷ୍ଟ ମନ ଇଚ୍ଛା ଗୋଟେ ପ୍ରାଇଭେଟ୍ କମ୍ପାନୀ କର୍ପୋରେସନ୍ କର୍ପୋରେଟର ଯେମିତି କରାଯାଏ, ସେମିତି ଗୋଟେ ମନ ଇଚ୍ଛା ତାର ମାଲିକ ଆଣିକି କର୍ପୋରେଟ୍ କମ୍ପାନୀରେ ଥଇଥାନ କରିଦେଇଛନ୍ତି ରିଟାୟାର୍ଡ଼ କର୍ମଚାରୀମାନଙ୍କୁ। ବହୁ ବିଭାଗର ଉତ୍ତରଦାୟିତ୍ୱ କେହି ନେବାକୁ ନାହାନ୍ତି। କିଏ କାହାକୁ ପଚାରିଲେ କିଏ କ'ଣ କହିବ ସେ ବି ନାହିଁ। କେଉଁଠି ପୁରା ଠିକା ସଂସ୍ଥାରେ ଚାଲିଛି, ଯେଉଁ ଆଉଟସୋର୍ସ ଠିକା ସଂସ୍ଥାରେ ମଧ୍ୟ ଚାଲିଛି। ଏସବୁ ଗୋଟେ ବଡ଼ କଥା ହେଉଛି, ଗତକାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ଗୋଟେ ଏକ୍ସ ଆକାଉଣ୍ଟରେ ଲେଖିଲେ ଯେ 5T board ଉଠାଇ ନେବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ମୋ ଓଡ଼ିଶାର ବୋର୍ଡ଼ ଉଠାଇ ନିଆଯିବ, ଅସାମ୍ବିଧାନିକ ପଦବୀ। ତାକୁ ତତ୍କ୍ଷଣାତ ସରକାରଙ୍କର ଯେଉଁ ଲୋକ ସମ୍ପର୍କ ବିଭାଗ ଅଛି, ସେ କହିଲେ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଆକାଉଣ୍ଟ ନୁହେଁ। ତାମାନେ ଲୋକ ସମ୍ପର୍କ ବିଭାଗ ପାଖରେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆକାଉଣ୍ଟ କେଉଁଟା ସେ ଜାଣିନାହିଁ। ଭାବୁଛନ୍ତି ଯେ ଏବେ ବି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି ବୋଲି ଆମେ ଆକଳନ କରୁଛୁ। ସେ ସେୟା ଭାବୁଛନ୍ତି ଯେ ତେଣୁ ହୁଏତ ଗତକାଲି ଲୋକ ସମ୍ପର୍କ ବିଭାଗ ସ୍ପଷ୍ଟୀକରଣ ଦେଲା ଯେ ଏଭଳିଆ 5T board ଗୁଡ଼ାକ ବାହାର କରିଦେବା ପାଇଁ କିମ୍ବା ମୋ ଓଡ଼ିଶା ବୋର୍ଡ଼ ବାହାର କରିଦେବା ପାଇଁ ଯେଉଁ ଅଛି, ଯେଉଁ ଟ୍ୱିଟ୍ରେ ଲେଖାଯାଇଛି, ଏକ୍ସ ଆକାଉଣ୍ଟରେ ଲେଖାହେଇଛି, ସେ ଏକ୍ସ ଆକାଉଣ୍ଟଟା ମୁଖ୍ୟମନ୍ତ୍ରୀର ନୁହେଁ। ଏଭଳିଆ ଗୋଟେ ଭୁଲ ବାର୍ତ୍ତା ମଧ୍ୟ ଦେଇଛି ଲୋକ ସମ୍ପର୍କ ବିଭାଗ, ଯାହା ପ୍ରମାଣିତ କରୁଛି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଗଲେଣି। ଏଇଟା ଓଡ଼ିଶା ସରକାରରେ ଥିବା IAS, OAS officer ଏବଂ ସେକ୍ରେଟେରିଏଟ୍ CMO ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହିଁ ଯେ ମୋହନ ଚରଣ ମାଝୀ ନୂଆ ମୁଖ୍ୟମନ୍ତ୍ରୀ ହେଇଗଲେଣି। ତାଙ୍କ ଭିତରେ ପଡ଼ିଛି ଏ ନବୀନ ପଟ୍ଟନାୟକ ଏବେ ବି ମୁଖ୍ୟମନ୍ତ୍ରୀ। ଏଇଟା ଏମିତି ଗୋଟେ ଧାରଣା ସେମାନଙ୍କର ସୃଷ୍ଟି ହେଇଛି ଯେ ଯେଉଁ ତିନି ଚାରି ଜଣ ଅଫିସର ଅଛନ୍ତି, ଯେଉଁ ଗୋଳାଏ ଅଫିସର ତ ଅଛନ୍ତି ନା ସେଠି, IAS, OAS officer, ତାଙ୍କର କିଛି ଗୁରୁତ୍ୱ ନାହିଁ। ତିନିଟା ଚାରିଟା ଅଫିସର ଟୁ ସମୁଦାୟ ବ୍ୟବସ୍ଥାଟାକୁ, ସିଏମ୍ଓକୁ ତ କଣ୍ଟ୍ରୋଲ କରୁଥିଲେ, ସମୁଦାୟ ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାକୁ ମଧ୍ୟ କଣ୍ଟ୍ରୋଲ କରୁଥିଲେ। ଇଭିନ୍ ଓଡ଼ିଶାରେ ଥିବା 40ଟି ବିଭାଗକୁ ମଧ୍ୟ ଏ ତିନି ଚାରି ଜଣ ଅଫିସର ନିଜେ କର୍ପୋରେଟ୍ ହାଉସ୍ ଭଳିଆ ନିଜେ କଣ୍ଟ୍ରୋଲରେ ରଖିଥିଲେ। ଅନ୍ୟମାନେ ନାଁକୁ ମାତ୍ର ଥିଲେ, ରବର ଷ୍ଟାମ୍ପ ଥିଲେ। ସେମାନେ ଯାହା କରୁଥିଲେ, ଅନ୍ୟ ଏଇ ତିନି ଚାରି ଜଣ ଯାହା କରୁଥିଲେ, 40ଟି ବିଭାଗ ସିଏମ୍ଓର କାର୍ଯ୍ୟକର୍ତ୍ତାମାନେ, ଅଫିସରମାନେ କେବଳ ସିଗ୍ନେଚର କରୁଥିଲେ। ଯାହା ପାଇଁ ଯେଉଁ ନବନିଯୁକ୍ତ, ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର କ୍ଷୋଭ ପ୍ରକାଶ କରିଥିଲେ ଏବଂ ଆଶା କରାଯାଉଛି ଯେ ଏ ଯେଉଁ ଅଫିସରମାନେ ଅଛନ୍ତି ଟପ୍ ଲେବୁଲରେ ସେକ୍ରେଟେରିଏଟ୍ରେ, ସମସ୍ତଙ୍କର ଗୋଟେ ଆମୂଳ ଚୂଳ ବଦଳି ହେଇଯିବ, ଏଭଳିଆ ଆକଳନଟେ ଆମେ କରୁଛୁ। ତ ଏଇ ଯେଉଁ ଇଏ ତ ଗୋଟେ ସାଇଡ଼୍ରେ ଗଲା, ମୁଖ୍ୟମନ୍ତ୍ରୀ ତାଙ୍କ କାମ କରୁଥିଲେ। ଅପରପକ୍ଷେ ଆମେ ପାଣ୍ଡିଆନ ପାଖକୁ ଆସିବା। ପାଣ୍ଡିଆନ ସିନା ସନ୍ନ୍ୟାସ ନେଇଛନ୍ତି, କିନ୍ତୁ ତାଙ୍କ ଯେଉଁ ଧର୍ମପୁତ୍ରମାନେ ଅଛନ୍ତି ସେକ୍ରେଟେରିଏଟ୍ରେ, ଯେଉଁମାନଙ୍କୁ ଗୋଟେ ପରେ ଗୋଟେ ସମୀକ୍ଷା କରୁଥିଲେ କାଲି ମୁଖ୍ୟମନ୍ତ୍ରୀ, ସିଏ ଏଠି ସହିପାରିଲେନି, ତାଙ୍କୁ ବିଳି ବିଳେଇଲେ ସେ ଏକଦମ। ଯେମିତି ଅତୀତରେ ନିର୍ବାଚନ କମିଶନର DS କୁଟେଙ୍କୁ ସସ୍ପେଣ୍ଡ କରିକି ନେଇକି ହେଡ଼କ୍ୱାର୍ଟର ଦିଲ୍ଲୀରେ ରଖିଥିଲେ, ସେତେବେଳେ ଇଏ ଆମର ପାଣ୍ଡିଆନ ବାବୁ କହୁଥିଲେ ସେ ଜଣେ ବଢ଼ିଆ ଅଫିସର, ଯାଇକରି ଆମର ଯେଉଁ ନକ୍ସଲ ଆକ୍ରମଣକୁ ସେ ପ୍ରତିହିତ କରିଥିଲେ, ଓଡ଼ିଶାରେ ନକ୍ସଲ ଲେସ୍ କରିଥିଲେ, ସେଭଳିଆ ଗୋଟେ ବଢ଼ିଆ ଅଫିସରଟାକୁ ନେଇକରି ଦଣ୍ଡ ଦେବା ଠିକ୍ ହେଲାନି। ମାନେ ନିର୍ବାଚନ କମିଶନକୁ ମଧ୍ୟ ଆଙ୍ଗୁଳି ଉଠେଇଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ବର୍ତ୍ତମାନ ତାଙ୍କର ଯେଉଁ ପୋଷା ଅଫିସର ଗୁଡ଼ାଙ୍କ ଉପରେ ଦେଖୁଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କ୍ୟାଡ଼େ ଆକ୍ସନ୍ ହେବ, ସେ ଆଉ ସହିପାରୁନାହାନ୍ତି। ସେ ଗୋଟେ ସନ୍ନ୍ୟାସ ନେଇଥିଲେ, ସେ କଥା ସେ ଭୁଲିଗଲେଣି। ଆରମ୍ଭ କରିଛନ୍ତି ଟ୍ୱିଟ୍ ଯୁଦ୍ଧ, ଏକ୍ସ ଆକାଉଣ୍ଟରେ ଲେଖା ପରେ ଲେଖା ଛାଡ଼ିଛନ୍ତି ଏବଂ ଏଗୁଡ଼ାକୁ ସେ ବରଦାସ୍ତ କରିପାରୁନାହାନ୍ତି। ଆରେ, ତମେ ତ ସନ୍ନ୍ୟାସ ନେଇଛ ନା, ସନ୍ନ୍ୟାସ ନେଇଛ, ତମେ ଆରାମରେ ଘରେ ବସିବ, ତମେ ଯେଉଁଠି ଅଛ ତମ ବ୍ୟବସ୍ଥାରେ ରହିବ। ତ ୟାକୁ ନେଇକରି ଆମେ ଯଦି ତାଙ୍କର ଟ୍ୱିଟ୍ଟାକୁ ଦେଖିବୁ, ତାଙ୍କର ଯେଉଁ ଏକ୍ସ ଆକାଉଣ୍ଟଟାକୁ ଆମେ, ତାଙ୍କ ଏକ୍ସ ହ୍ୟାଣ୍ଡେଲକୁ ଆମେ ଦେଖିବୁ, ସେ ଦୁଇଟା ଜିନିଷ ବହୁତ ମାନେ ଗୋଟେ ଗୋଟେ ଦିନରେ ପାଞ୍ଚ ଥର ଛଅ ଥର ଲେଖୁଛନ୍ତି, ସବୁ ରାଜନୀତିକ ଲେଖୁଛନ୍ତି ଏବଂ ସବୁ ବିଜୁ ଜନତା ଦଳକୁ ନେଇକରି ଏ ନିଜର ଲେଖା ଗୁଡ଼ାକ ପୋଷ୍ଟ କରୁଛନ୍ତି ନିଜର ଏକ୍ସ ଆକାଉଣ୍ଟରେ। ସେ ଜଣାପଡ଼ୁନାହାନ୍ତି ଯେ ଜଣେ ରାଜନୀତିଆ ଲୋକ ଯେମିତି ପୋଷ୍ଟ କରନ୍ତି, ସେଇଭଳିଆ ସେ ଲେଖିକି ପୋଷ୍ଟ କରୁଛନ୍ତି। ଯେ ସନ୍ନ୍ୟାସ ନେଇଛନ୍ତି, ଏଭଳିଆ ତାଙ୍କ କଥାରୁ ପ୍ରମାଣିତ ହେଉନାହିଁ। ବିଜୁ ପରିବାର ସାଙ୍ଗରେ ସେ ଅଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ କିଛି ଦିନ ପରେ ଯଦି ଭାରତୀୟ ଜନତା ପାର୍ଟି ସରକାର କୌଣସି ବ୍ଲେମ୍ ହେଇଗଲା, ସେ ପୁଣି ଆସିବେ, ମାଡ଼ି ବସିବେ। ବ୍ଲେମ୍ ନହେଲେ ବି ଆଗାମୀ ନିର୍ବାଚନ ବେଳକୁ ସେ ନିଜକୁ ସେଠି ପ୍ରସ୍ତୁତ କରୁଛନ୍ତି। ଯେମିତି ବାଘ, ସିଂହ ଆକ୍ରମଣ ପୂର୍ବରୁ ସମ୍ପୂର୍ଣ୍ଣ ନୀରବ ରହେ, ଝଡ଼ ଆସିବା ପୂର୍ବରୁ ଆକାଶ ସମ୍ପୂର୍ଣ୍ଣ ନୀରବ ହେଇଯାଏ, ସେଭଳିଆ ବର୍ତ୍ତମାନ ସେ ନୀରବ ହେଇକି ରହିଛନ୍ତି। ତାଙ୍କ ଟ୍ୱିଟ୍ରୁ ଯାହା ଜଣାପଡ଼ୁଛି, ସେଥିରେ ସେ ଗୋଟେ ଜାଗାରେ ଲେଖିଛନ୍ତି, ଅଶ୍ୱିନୀ ବୈଷ୍ଣବ ଓଡ଼ିଆ, ତାଙ୍କ ଏକ୍ସ ଆକାଉଣ୍ଟରେ ଯେଉଁଟା ଲେଖିଛି, ମୁଁ ତାକୁ ଉଦ୍ଧୃତ କରୁଛି। ଅଶ୍ୱିନୀ ବୈଷ୍ଣବ ଓଡ଼ିଆ, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ଅଣ ଓଡ଼ିଆ, ତାମିଲ। ଏଇଟା କେତେ ସତ୍ୟ ଆଉ କେତେ ମିଛ, ସମୟ ଆସିଲେ 4.5 କୋଟି ଓଡ଼ିଆ ଏହାର ବିଚାର କରିବେ। ଆରେ ବାବୁ, ଅଶ୍ୱିନୀ ବୈଷ୍ଣବ ଅଣ ଓଡ଼ିଆ, ସିଏ ପ୍ରଶାସନରେ ତୁମ ଭଳିଆ ହସ୍ତକ୍ଷେପ କରୁନାହାନ୍ତି। ସିଏ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ରେ ଗୋଇଠା ମାରିନାହାନ୍ତି। ସିଏ କୌଣସି ପ୍ରଶାସନିକ ଅଧିକାରୀ କ୍ଷମତାକୁ ଛିନ୍ନ କରିନାହାନ୍ତି। ସିଏ କୌଣସି ନିର୍ବାଚିତ ପ୍ରତିନିଧିମାନଙ୍କର ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିନାହାନ୍ତି। ଏକୁଟିଆ ମଞ୍ଚରେ ରହିକରି ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ତଳେ ବସେଇକି କରିନାହାନ୍ତି, ତଳେ ବସେଇକି ଭାଷଣ ଦେଇନାହାନ୍ତି। ସେ ଜଣେ ଅଣ ଓଡ଼ିଆ, ତାକୁ ଆପଣଙ୍କ ଦଳ, ଯେଉଁ ଦଳରେ ଆପଣ ଯେଉଁ ଯାହା ପାଇଁ ଓକିଲାତି କରିଛନ୍ତି, ସିଏ ନିର୍ବାଚିତ କରେଇଛି। ଜଣେ ଅଣ ଓଡ଼ିଆ ଦଳ ଅଶ୍ୱିନୀ ବୈଷ୍ଣବଙ୍କୁ ନିର୍ବାଚିତ କରେଇଛି। ତାପରେ ଭାରତୀୟ ଜନତା ପାର୍ଟି ତାକୁ ମନ୍ତ୍ରୀ କରେଇଛି। ଏଇଟା ସତ ନା? ତ ଆମର ପାଣ୍ଡିଆନ ବାବୁଙ୍କୁ ପ୍ରଶ୍ନ, ଅଶ୍ୱିନୀ ବୈଷ୍ଣବ ତାଙ୍କର ମନ୍ତ୍ରୀ ହେଇଗଲେ ଏବଂ ତାଙ୍କୁ ତାଙ୍କ ଦଳ ଯେଉଁ ଦାୟିତ୍ୱ ଦେଲା, ପ୍ରଚାର ପ୍ରସାର କଲେ, ନିର୍ବାଚନ ପ୍ରଚାର କଲେ, ଗସ୍ତ କଲେ, କେମିତି ଭାରତୀୟ ଜନତା ପାର୍ଟି ସଂଗଠନ ବଢ଼ିବ ସେ ବ୍ୟବସ୍ଥାରେ ସେ ଲାଗିଲେ। କିନ୍ତୁ ଆପଣ କ'ଣ କଲେ? ଆପଣ ଏଟାକୁ ଓଡ଼ିଶାକୁ କର୍ପୋରେଟ୍ ହାଉସ୍ ବନେଇଦେଲେ। ଆପଣ ଜଗନ୍ନାଥଙ୍କ ଉପରେ ବଡ଼ ହେଇଗଲେ। ଆପଣଙ୍କୁ ଜଗନ୍ନାଥ ଅପେକ୍ଷା କଲେ, ନୀତିକାନ୍ତି ବଦଳାଇ ଦେଲେ। ଆପଣ ଚାରି ତିନିଟା ଦ୍ୱାର ବନ୍ଦ କରିଦେଲେ। ଆପଣ ଆଉଟସୋର୍ସରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚଳାଇଲେ। ତିନି ଚାରି ଜଣ ଅଫିସରକୁ ନେଇକି କର୍ପୋରେଟ୍ ହାଉସ୍ ଭଳିଆ ଓଡ଼ିଶା ପ୍ରଶାସନକୁ ମାଡ଼ି ବସିଲେ। ନିଜ ସ୍ତ୍ରୀକୁ ନେଇକି ସର୍ବୋଚ୍ଚ ଅଧିକାରିଣୀ ଭାବେ ପ୍ରତିଷ୍ଠିତ କରାଇଲେ ଏବଂ ଏଇଥିପାଇଁ ଆପଣ ତାମିଲ ହେଲେ, ଆପଣଙ୍କୁ ଓଡ଼ିଆ ବିରୋଧ କଲା, ଆପଣଙ୍କୁ ବିଦେଶୀ କହିଲା, ତାମିଲ କହିଲା। କାରଣ ଆପଣ ଜଗନ୍ନାଥଙ୍କ ଆରାଧ୍ୟ, 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ଆପଣ ସ୍ୱୀକାର କଲେ ଏବଂ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ଜବରଦସ୍ତି ଟାଣିଦେବା, ତାଙ୍କୁ ପ୍ରମ୍ପଟିଂ କରାଇବା ଏବଂ ତାଙ୍କ ଗୋଡ଼ରେ ଗୋଇଠା ମାରିକି ଇସାରା ଦେବା, ଏଇସବୁ କାର୍ଯ୍ୟକୁ ନେଇକରି ଅସ୍ମିତାର ନାରା ଦେଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଆପଣ ଯାହା କରୁଥିଲେ, ଅଶ୍ୱିନୀ ବୈଷ୍ଣବ ତାର 1% ବି, 00.1% ବି କରୁନାହାନ୍ତି। ସେ ତାଙ୍କ ସୀମା ଭିତରେ ରହିଛନ୍ତି। ତେଣୁ 4.5 କୋଟି ଓଡ଼ିଆ ସମୟ ଆସିବାରୁ ଆପଣଙ୍କୁ ବିଦା କରିଦେଇଛନ୍ତି ଏବଂ ଆପଣଙ୍କ ଯୋଗୁଁ, ଆପଣଙ୍କର କାର୍ଯ୍ୟକଳାପ ଯୋଗୁଁ, ଆପଣଙ୍କର ମାତ୍ରାଧିକ ଇଣ୍ଟରଫେରେନ୍ସ ଯୋଗୁଁ ନବୀନ ବାବୁଙ୍କ ଭଳି ଜଣେ ଭଦ୍ରଲୋକ ଅପମାନିତ ହେଇଛନ୍ତି। ତେଣୁ ଆପଣ ଅଶ୍ୱିନୀ ବୈଷ୍ଣବଙ୍କ ସହ ତୁଳନା ହେଲେ ଏଇଟା ଗୋଟେ ଆପଣଙ୍କୁ ଯେ ଆପଣ ନିଜେ ନିଜେ ଶିକାର ହେଉଛନ୍ତି ଆପଣଙ୍କ କଥାରେ ଯେ ସେ ଓଡ଼ିଆ, ମୁଁ କାହିଁ ଗୋଟେ ଛୋଟ ଛୁଆ ଭଳିଆ। ଏଇଟା ହେଉଛି ଗୋଟେ କଥା। ଦ୍ୱିତୀୟ କଥାରେ ଆପଣ ମାନେ ଦର୍ଶକ ବନ୍ଧୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ ଆମର ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଆଖ୍ୟା ଦେଇଛନ୍ତି ଜାଣିଛନ୍ତି କି? ଚପଲ ମାଡ଼, ଚପଲରେ ମାରୁଥିବା ବ୍ୟକ୍ତି, ଜୋତାରେ ପିଟୁଥିବା ବ୍ୟକ୍ତି, ଏଭଳିଆ ତାତ୍ସଲ୍ୟ କରିଛନ୍ତି। ଯାହା ପାଇଁ ତାଙ୍କର ଯେଉଁଟା ଏ ଯେଉଁ ଅଶ୍ୱିନୀ ବୈଷ୍ଣବ, ସେ କୁହନ୍ତି ଓଡ଼ିଆ, ଅଣ ଓଡ଼ିଆ। ପାଣ୍ଡିଆନ କାହିଁକି ଅଣ ନୁହେଁ, ଅଣ ଓଡ଼ିଆ ହେବ ନାହିଁ କାହିଁକି? ସେ ତାମିଲ କାହିଁକି ହେବ? ଯଦି ଅଶ୍ୱିନୀ ବୈଷ୍ଣବ ଓଡ଼ିଆ, ତାହେଲେ ପାଣ୍ଡିଆନ କାହିଁକି ତାମିଲ ହେବ? ତା ଉତ୍ତର ମଧ୍ୟ ସେ ତା ତଳ ଟ୍ୱିଟରେ ଲେଖିଛନ୍ତି, 4.5 କୋଟି ଓଡ଼ିଶାବାସୀ ଜଣେ ହୀରାଙ୍କୁ ହରେଇଲା ନବୀନ ବାବୁଙ୍କ ପରାସ୍ତ ପରେ, ଆଉ ଚପଲ ଆକ୍ରମଣକାରୀଙ୍କୁ କୁଳେଇ ନେଲା। ଯେ ଚପଲ ଆକ୍ରମଣ କିଏ? ଚପଲ ଆକ୍ରମଣକାରୀ କିଏ? ମୋହନ ଚରଣ ମାଝୀକୁ ଚପଲ ଆକ୍ରମଣକାରୀ କହୁଛନ୍ତି ତ ମିଷ୍ଟର ପାଣ୍ଡିଆନ? ଏଇଟା ହିଁ ହେଉଛି ଓଡ଼ିଆର ଅସ୍ମିତା ପ୍ରତି ଆପଣ ବିପଦ ସୃଷ୍ଟି କଲେ। ଏଭଳି ଶବ୍ଦ କେବେଳେ ଅଶ୍ୱିନୀ ବୈଷ୍ଣବ କହନ୍ତି ନାହିଁ। ଚପଲ ଆକ୍ରମଣ କିଏ କରିଥିଲା? କାହାକୁ କରିଥିଲା? ଏଇଟା କ'ଣ ଆପଣ ନିଜେ ଜାଣିନାହାନ୍ତି? ଚପଲ କିଏ ଆକ୍ରମଣ କରିଥିଲା ବାଇ ଇଲେକ୍ସନ ବେଳେ? ଆପଣଙ୍କର ଏଇଟା ଡ୍ରାମାବାଜି ଥିଲା। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ବିଜୁ ଜନତା ଦଳ ଏଭଳିଆ ଷଡ଼ଯନ୍ତ୍ରଟେ କରିଥିଲା। ଯେତେବେଳେ ଇନକ୍ୱାରି ହେଲା, ସତ ଏବେ ବି ହେବ, ସତ୍ୟ ପ୍ରକାଶିତ ହେବ। କୌଣସି ବିରୋଧୀ ଦଳ, ଭାଜପା କିମ୍ବା କଂଗ୍ରେସ ଦଳର ଲୋକ ସାହସ କରିବେ ନାହିଁ ମୁଖ୍ୟମନ୍ତ୍ରୀକୁ ଚପଲ ମାରିବା ପାଇଁ। ଆପଣ ନିଜେ ହିଁ ଷଡ଼ଯନ୍ତ୍ର କରିଥିଲେ, ସେ ତ ଅଲଗା କଥା। କଥା ହେଉଛି ଆପଣ କାହିଁକି ତାମିଲ, ଆପଣ ନିଜେ ନିଜେ ଅନୁଭବ କରନ୍ତୁ। ଆପଣ ଯେଉଁ 4.5 କୋଟି ଓଡ଼ିଆ ଯାହାକୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କରିଛନ୍ତି, ମୋହନ ଚରଣ ମାଝୀଙ୍କୁ, ଆପଣ ତାକୁ କହୁଛନ୍ତି ଚପଲ ଆକ୍ରମଣକାରୀ। ଏଇଟା ହେଉଛି ଆପଣ ଓଡ଼ିଶାର ଅସ୍ମିତା ପ୍ରତି ଆପଣଙ୍କର ଶକ୍ତ ଆଘାତ, ଯାହାକୁ 4.5 କୋଟି ଓଡ଼ିଆବାସୀ ଜବାବ ଦେଇଛନ୍ତି ଏବଂ ଆପଣଙ୍କ ହାତରୁ ଶାସନକୁ ଖସେଇ ଆଣିବା ପାଇଁ ନବୀନ ପଟ୍ଟନାୟକ ଭଳିଆ ଜଣେ ଯେଉଁ ଭଦ୍ର ଚୋର ତାଙ୍କୁ ହଟେଇ ଦେଇଛନ୍ତି। ଆପଣ ଯଦି ଜଣେ ହୀରା, ଯଦି ଆପଣଙ୍କ କଥା ଅନୁସାରେ ନବୀନ ବାବୁ ହୀରା, ତେବେ ଏ ଯେଉଁ ମମିତା, ବେବିନା, ଇତିଶ୍ରୀ, ପରୀ, କୁନ୍ଦୁଲି, ସ୍ମିତାରାଣୀ, ଏମାନଙ୍କୁ କ'ଣ କୁହାଯିବ ଆଜ୍ଞା? ଏମାନେ କ'ଣ ଏଇ ନବୀନ ବାବୁଙ୍କ ସମୟରେ ଏମାନେ ରେପ୍ ଆଣ୍ଡ ମର୍ଡ଼ର ହେଇନାହାନ୍ତି? ଏ ନବୀନ ବାବୁଙ୍କର MLA ମନ୍ତ୍ରୀମାନେ ଆଙ୍କ ଏଇ ଯେଉଁ ଯେତିକି ନାଁ କହିଗଲି, ଆଙ୍କ ପଛରେ ଆଙ୍କର ରେପ୍ ମୃତ୍ୟୁ ପାଇଁ କ'ଣ ଦାୟୀ ନୁହନ୍ତି? ତାଙ୍କ ପାଇଁ ନବୀନ ବାବୁ କ'ଣ କରିଥିଲେ? ନବୀନ ବାବୁ ଦିନେ ତାଙ୍କ ଘରକୁ ଯାଇଥିଲେ, ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ ନା? ସେଇ ପାଖରେ ଥାଇ ମଧ୍ୟ ସେ ବହୁତ କ୍ଷେତ୍ରରେ ହସ୍ପିଟାଲ ଯାଇକି ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଭେଟିକି ଆସୁଥିଲା ବେଳେ ତା ପାଖ ବେଡ଼୍ରେ ଯେଉଁମାନେ ବସିଥିଲେ, ଯେଉଁମାନେ ନିର୍ଯାତିତ ହୋଇଥିଲେ, ତାଙ୍କୁ ଦେଖା କରିଥିଲେ? କହିପାରିବେ ପାଣ୍ଡିଆନ ବାବୁ, ଆପଣ ହୀରା କାହାକୁ କହୁଛନ୍ତି? ଯିଏଠି ମା ଭଉଣୀମାନଙ୍କର ଇଜ୍ଜତର ଖେଳ ଖେଳିଥିବା ଶହ ଶହ ଲୋକ ଏଇଭଳି ମମିତା, ବେବିନା, ଇତିଶ୍ରୀ, ପରୀ, କୁନ୍ଦୁଲିର ହତ୍ୟାକାଣ୍ଡ, ସ୍ମିତାରାଣୀ, ଏଇଭଳିଆ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ଇଏ କଳଙ୍କ କ'ଣ ଆପଣଙ୍କ ହୀରା ଦେହରେ ଲାଗିବ ନାହିଁ? ନବୀନ ବାବୁ କ'ଣ ଦୋଷୀ ନୁହନ୍ତି? ଆପଣ ଜଗନ୍ନାଥଙ୍କର ରୀତିକାନ୍ତି ଅଟକେଇ ଦେଉଥିଲେ, କିନ୍ତୁ ଆପଣ ଏ ନବୀନ ବାବୁ ଜଣେ ଖ୍ରୀଷ୍ଟିଆନର ମୁଖିଆ ପୋପକୁ ଧରି ଦେଖା କରିବା ପାଇଁ ଭାଟିକାନ ଯାଇଥିଲେ, ଲାଇନରେ ଠିଆ ହେଇଥିଲେ ଏବଂ ହାତ ଯୋଡ଼ିକି ଠିଆ ହେଇଥିଲେ। ଏଇଟା କ'ଣ ଆପଣଙ୍କର ହୀରା? ନିଜ ଜଗନ୍ନାଥଙ୍କୁ ଅଟକେଇ ଦେବ, ଜଗନ୍ନାଥଙ୍କ ନୀତିକାନ୍ତି ଅଟକେଇ ଦେବ, 4.5 କୋଟି ଓଡ଼ିଆଙ୍କୁ ନେଇକରି ସେ ଯେଉଁ ରାସ୍ତା ଗୋଟେ ବନେଇ ଦେଇକି ପାଇଖାନା କରେଇକରି ଜଗନ୍ନାଥଙ୍କୁ ଭିକ ମଗେଇଲ, ଅପର ପକ୍ଷରେ ଖ୍ରୀଷ୍ଟିଆନ କମ୍ୟୁନିଟିର ମୁଖିଆଙ୍କୁ ପୋପକୁ ଭେଟିବାକୁ ଯାଇକି ଆପଣଙ୍କ ମୁଖ୍ୟମନ୍ତ୍ରୀ ଦିନ ଦିନ ଧରିକି ଲାଇନରେ ଠିଆ ହେବା ଏବଂ ମଥାନତ କରି ସେଠିକି ଆଶୀର୍ବାଦ ଆଣିବା, ଏଇଟା ହେଉଛି ଆପଣଙ୍କ ହୀରା ମୁଖ୍ୟମନ୍ତ୍ରୀର କାମ। ଏ 25 ବର୍ଷ, 25 ବର୍ଷ ଧରିକରି ଆପଣଙ୍କର ଯେଉଁ ହୀରା ମୁଖ୍ୟମନ୍ତ୍ରୀ, ତାଙ୍କର କାର୍ଯ୍ୟକଳାପ ଯଦି ଗୋଟେ ପରେ ଗୋଟେ ଅଣାଯାଏ, ଏ 25 ବର୍ଷ କହିଲେ ମଧ୍ୟ ସରିବ ନାହିଁ। ତେଣୁ ମିଷ୍ଟର ପାଣ୍ଡିଆନ, ଆପଣ ଚୁପ୍ ହୁଅନ୍ତୁ, ନହେଲେ ଆପଣ ଯେଉଁଠି ଥିବେ ଆପଣଙ୍କ ଏଇସବୁ ଚୁମଟା ନୀତି ନା, ୟା ପାଇଁ ପାତାଳରେ ଥିଲେ ମଧ୍ୟ ଆପଣ ଦୋଷୀ ସାବ୍ୟସ୍ତ ହେବେ। ଏବଂ ଏ ଯେଉଁ ଚପଲ ଆକ୍ରମଣ କରିବେ ବୋଲି କହୁଛନ୍ତି 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀଙ୍କୁ, 4.5 କୋଟି ଓଡ଼ିଆ ଆପଣଙ୍କୁ କ୍ଷମା ଦେବେ ନାହିଁ କି ସେ କେବେ ସମୟ ଆସିବ ନାହିଁ। ଆପଣ ଯେଉଁ ଭାବୁଛନ୍ତି ପୁଣି ଆସିବେ, ୟା ମାନେ କ'ଣ ଆଜ୍ଞା? ୟା ମାନେ ପୁଣି ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଆସିବେ। ପାଣ୍ଡିଆନ ବାବୁ ବିଜୁ ଜନତା ଦଳକୁ ଆସିବେ, ବିଜୁ ଜନତା ଦଳ ପୁନର୍ବାର ଆହୁରି 51ଟାକୁ ନା 15କୁ ପଳେଇ ଆସିବ। ଏଇଟା ଆପଣ ଲେଖି ନିଅନ୍ତୁ। ତ ଆଜିର ସମୀକ୍ଷା ଆପଣଙ୍କୁ ଦର୍ଶକ ବନ୍ଧୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।